ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ ଆପଣ ଯାତ୍ରା କରିପାରିବେ କି ନାହିଁ ଏବଂ କେଉଁଥିରେ ଯାତ୍ରା କରିଲେ ଭଲ ତାହାରି ଉପରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଆଜି ହିଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଗର୍ଭାବସ୍ଥା ସମ୍ବନ୍ଧୀୟ ସମସ୍ତ ଟିପ୍ସ ସୂଚନା ମିଳିପାରିବ। ତେବେ ଚାଲନ୍ତୁ ଦେଖିବା ପ୍ରେଗନେନ୍ସି ସମୟରେ ଆମେ ଟ୍ରାଭେଲ୍ କରିପାରିବା କି ନାହିଁ। ଗର୍ଭାବସ୍ଥା କୌଣସି ଏକ ବିମାରୀ ନୁହେଁ। ଆପଣ ଗର୍ଭାବସ୍ଥା ସମୟରେ ସେ ସବୁ କାମ କରିପାରିବେ ଯାହା ଆପଣ ଆଗରୁ କରିପାରୁଥିଲେ। ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ ସେମିତି କିଛି ଅସୁବିଧା ନାହିଁ, ଆପଣଙ୍କ ପ୍ରେଗନେନ୍ସି ନର୍ମାଲ୍ ଅଛି, ତେବେ ଆପଣ 12ରୁ 34 ସପ୍ତାହ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଆପଣ ପ୍ରେଗନେନ୍ସି ଆରମ୍ଭରୁ ହିଁ ଆପଣଙ୍କର ଅଫିସ୍ ସବୁ ଯିବା, ନିଜର ନୀତିଦିନରେ ଯାହା ବି ସବୁ କାମ କରିବା, ଏସବୁ କାମ କରିପାରିବେ। ଯଦି ଆପଣଙ୍କ ଡକ୍ଟର ଆପଣଙ୍କୁ ବେଡ଼୍ ରେଷ୍ଟ କରିବାକୁ କହୁନାହାନ୍ତି କିମ୍ବା ସବୁବେଳେ ଘରେ ରହିବାକୁ କହିନାହାନ୍ତି, ତେବେ ଆପଣ ସେଇ ସବୁ କାମ କରିପାରିବେ ଯାହା ଆପଣ ଆଗରୁ କରିପାରୁଥିଲେ। ପ୍ରଥମ 3 ମାସରେ ଯାତ୍ରା କରିବା, ବେଶୀ ଦୂରକୁ ଯାତ୍ରା କରିବା ଟିକେ ଅସୁବିଧା ହୋଇଥାଏ, କାହିଁକିନା ପ୍ରଥମ 3 ମାସରେ ଗର୍ଭପାତ ହେବାର ଆଶଙ୍କା ବେଶୀ ଥାଏ। ତେଣୁକରି ପ୍ରଥମ 3 ମାସରେ ବେଶୀ ଦୂରକୁ ଯାତ୍ରା କରନ୍ତୁ ନାହିଁ। ଗର୍ଭାବସ୍ଥାର ଶେଷ ମାସେ ଦେଢ଼ ମାସ ମଧ୍ୟ ବେଶୀ ଦୂରକୁ ଯାତ୍ରା କରନ୍ତୁ ନାହିଁ, କାହିଁକିନା ଏହି ସମୟରେ କେତେବେଳେ ବି ଆପଣଙ୍କର ଡେଲିଭରି ହେଇପାରେ। ନିଜେ ଟ୍ରାଭେଲ୍ କରିବା ପୂର୍ବରୁ ନିଜର ଯିଏ ବି ଡକ୍ଟର ଥିବେ ତାଙ୍କ ସହିତ କନସଲ୍ଟ କରନ୍ତୁ। ଯଦି ଦରକାର ପଡ଼ୁଛି ତେବେ ଗୋଟେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିନିଅନ୍ତୁ। ଏହାଦ୍ୱାରା ଆପଣ ଏବଂ ଆପଣଙ୍କ ଡକ୍ଟର ନିଶ୍ଚିତ ରହିବେ କି ଆପଣଙ୍କର ବେଶୀ କିଛି ଅସୁବିଧା ନାହିଁ ଏବଂ ଆପଣ ସୁରକ୍ଷିତ ଭାବରେ ଟ୍ରାଭେଲ୍ କରିପାରିବେ। ଟ୍ରାଭେଲ୍ କରିବା ସମୟରେ ଆପଣ ନିଜ ସାଙ୍ଗରେ ନିଜର ଘରୁ ତିଆରି ଖାଇବା ନେଇକି ଯାଆନ୍ତୁ। କିଛି ଫ୍ରୁଟ୍ ଯେମିତିକି ଆପେଲ୍, କଦଳୀ ଏସବୁ ନିଅନ୍ତୁ। ଏସବୁ ଜଲ୍ଦି ଖରାପ ହେବ ନାହିଁ ଏବଂ ଆପଣଙ୍କୁ ଯେତେବେଳେ ବି ଭୋକ ଲାଗୁଛି ସେତେବେଳେ ଆପଣ ଏଇଟା ଖାଇପାରିବେ। ନିଜ ସାଙ୍ଗରେ ସବୁବେଳେ ନିଜର ୱାଟର୍ ବଟଲ୍ ରଖନ୍ତୁ, ବାହାର ପାଣି ପିଅନ୍ତୁ ନାହିଁ। ନିଜର କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧନ୍ତୁ, ଢିଲା କଟନ୍ ଡ୍ରେସ୍ ପିନ୍ଧନ୍ତୁ। ଏହାଫଳରେ ଆପଣଙ୍କୁ ଯାତ୍ରା କରିବା ସମୟରେ ବେଶୀ ଅସୁବିଧା ହେବ ନାହିଁ। ନିଜର ଦରକାରୀ ଜିନିଷ ଯେମିତିକି କିଛି ମେଡ଼ିସିନ୍ସ ଥିବ, ସେସବୁ ନିଜ ପାଖରେ ରଖନ୍ତୁ। ଯାତ୍ରା କରିବା ସମୟରେ କାହାକୁ ନା କାହାକୁ ନିଜ ସାଙ୍ଗରେ ନିଶ୍ଚିତ ନେଇକି ଯାଆନ୍ତୁ, ଏକା ଯାତ୍ରା କରନ୍ତୁନି। ନିଜ ସାଙ୍ଗରେ ଗୋଟେ ନରମ ତକିଆ ନେଇକି ଯାଆନ୍ତୁ, କାହିଁକିନା କେତେବେଳେ ବି ଆପଣଙ୍କୁ ଅସୁବିଧା ଲାଗିଲେ ଆପଣ ତକିଆରେ ଟିକେ ଆଉଜି ହେଇକି ବସନ୍ତୁ, ଟିକେ ଗୋଡ଼ ହାତ ଷ୍ଟ୍ରେଚ୍ କରନ୍ତୁ। ଏହାଫଳରେ ଆପଣଙ୍କୁ ବେଶୀ କାଟିବନି ଏବଂ ଆପଣଙ୍କୁ ଆରାମ ଲାଗିବ। ଯଦି ଆପଣଙ୍କୁ ପାଖ ବାଟକୁ ଯିବାକୁ ଅଛି, ତେବେ ଆପଣ କାରରେ କିମ୍ବା ବସ୍ରେ ଯାଇପାରିବେ। କିନ୍ତୁ ଯିବା ସମୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ସେ ରାସ୍ତା ଖରାପ ନଥିବ, ରାସ୍ତାରେ ବେଶୀ ଧକଡ଼ ଚକଡ଼ ନ ହେଉନଥିବ, ହମ୍ପସ ନଥିବ, ତେବେ ଆପଣ କାରରେ କିମ୍ବା ବସ୍ରେ ଯାଇପାରିବେ। ତେବେ କାରରେ କିମ୍ବା ବସ୍ରେ ଗଲାବେଳେ ଗୋଟେ ଅସୁବିଧା ହୁଏ କି ଆମକୁ ପ୍ରେଗନେନ୍ସି ସମୟରେ ବହୁତ ଟଏଲେଟ୍ ଲାଗେ। କାରରେ କିମ୍ବା ବସ୍ରେ ଗଲେ ଆମକୁ ଟଏଲେଟ୍ ଯିବାର ଅସୁବିଧା ହୁଏ ଏବଂ କାରରେ ଏବଂ ବସ୍ରେ ଆମକୁ ଗୋଡ଼ ହାତ ଖେଳେଇ ହେବା ପାଇଁ ବେଶୀ ଜାଗା ମିଳେ ନାହିଁ। ତେଣୁକରି କାରରେ କିମ୍ବା ବସ୍ରେ ଗଲେ କିଛି ଅସୁବିଧା ନାହିଁ। ତେବେ ସେ ଯେଉଁ ଜାଗାକୁ ଯାଉଛନ୍ତି ସେଇଟା ବେଶୀ ଦୂର ଜାଗାକୁ କାରରେ କିମ୍ବା ବସ୍ରେ ଯାଆନ୍ତୁ ନାହିଁ। ଯଦି ଆପଣଙ୍କୁ ବେଶୀ ଦୂର ଜାଗାକୁ ଯିବାର ଅଛି, ତେବେ ଆପଣ ଟ୍ରେନରେ ଯାଆନ୍ତୁ କିମ୍ବା ଫ୍ଲାଇଟ୍ରେ ଯାଆନ୍ତୁ। ଟ୍ରେନରେ ଗଲାବେଳେ ସବୁବେଳେ ତଳ ସିଟ୍କୁ ବୁକ୍ କରନ୍ତୁ। ଟ୍ରେନ୍ ଯେବେ ଚାଲୁଛି ସେତେବେଳେ ଆପଣ ବେଶୀ ଚାଲାବୁଲ କରନ୍ତୁନି କିମ୍ବା ଟଏଲେଟ୍କୁ ଯାଆନ୍ତୁ ନାହିଁ। ଟ୍ରେନ୍ର ଖାଇବା ଖାଆନ୍ତୁନି, ନିଜ ସାଙ୍ଗରେ ନେଇକି ଯାଇଥିବା ଖାଇବା ଖାଆନ୍ତୁ। ଅଧିକା ଦୂରକୁ ଯାତ୍ରା କରିବା ସମୟରେ ଆପଣଙ୍କର ବସି ବସି ଆପଣଙ୍କ ଗୋଡ଼ ଫୁଲିପାରେ। ତେଣୁକରି ଯେତେବେଳେ ଟ୍ରେନ୍ ରହୁଛି ସେତେବେଳେ ଟ୍ରେନ୍ରେ ଟିକେ ଚାଲାବୁଲ କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଯଦି ଆପଣ ବହୁତ ଅଧିକା ଦୂରକୁ ଯାତ୍ରା କରୁଛନ୍ତି, ତେବେ ଫ୍ଲାଇଟ୍ରେ ଯିବା ହେଉଛି ସବୁଠୁ ଭଲ, କାହିଁକିନା ଫ୍ଲାଇଟ୍ରେ ଆପଣ ବହୁତ କମ୍ ସମୟରେ ଆପଣ ଦୂର ଜାଗାକୁ ଯାଇପାରିବେ ଏବଂ ଫ୍ଲାଇଟ୍ରେ ଗଲାବେଳେ ଆପଣଙ୍କୁ ବେଶୀ କିଛି ଅସୁବିଧା ମଧ୍ୟ ହେବ ନାହିଁ। ଫ୍ଲାଇଟ୍ରେ ଗଲାବେଳେ ଆପଣଙ୍କୁ ପ୍ରେଗନେନ୍ସି ସାର୍ଟିଫିକେଟ୍ ଦରକାର ହେଇପାରେ, ଯେଉଁଟା ଆପଣଙ୍କର ଡକ୍ଟର ଆପଣଙ୍କୁ ଦେଇପାରିବେ କି ଆପଣଙ୍କର ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ଆପଣ କେତେ ସପ୍ତାହର ଗର୍ଭବତୀ ଅଛନ୍ତି, ସେଇଟା ଆପଣ ଡକ୍ଟର ଆପଣଙ୍କୁ ଲେଖିକି ଦେବେ, ଯେଉଁଟାକି ଆପଣଙ୍କୁ ଫ୍ଲାଇଟ୍ରେ ଯିବା ସମୟରେ ଏୟାରପୋର୍ଟରେ ଦେଖାଇବାକୁ ପଡ଼େ। ଯଦି ଆପଣ କେବେ ବି ଫ୍ଲାଇଟ୍ରେ ଯାତ୍ରା କରିନାହାନ୍ତି ଏବଂ ଆପଣଙ୍କୁ ଫ୍ଲାଇଟ୍ରେ ଯାତ୍ରା କରିବାକୁ ଡର ଲାଗୁଛି, ତେବେ ବେଟର୍ ହେବ କି ଆପଣ ଯେବେ ଦୂର ଜାଗାକୁ ଯାଉଛନ୍ତି ତେବେ ଟ୍ରେନ୍ରେ ହିଁ ଯାଆନ୍ତୁ। ଆଶା କରୁଛି ଏହିସବୁ ଟିପ୍ସ ଆପଣଙ୍କୁ ଗର୍ଭାବସ୍ଥା ସମୟରେ ବହୁତ ହେଲ୍ପ କରିବ। ଯଦି ଆପଣଙ୍କର ପ୍ରେଗନେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ଅଛି, କିଛି ବି କ୍ୱେଶ୍ଚିନ୍ ଅଛି, ତେବେ ଆପଣ କମେଣ୍ଟରେ ପଚାରି ପାରିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓ ସବୁର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।